ଚଳିତ ନିର୍ବାଚନରେ ଭାରତୀୟ ନିର୍ବାଚନ କମିଶନ ଗ୍ରହଣ କରିଥିବା କେତେକ ନିଷ୍ପତ୍ତି ବିବାଦରେ ରହିଆସିଛି। ବିଶେଷକରି ପ୍ରଧାନମନ୍ତ୍ରୀ ମୋଦିଙ୍କ ବାବଦରେ ନିଆଯାଇଥିବା ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ତାଙ୍କ ହେଲିକପ୍ଟରକୁ ଯାଞ୍ଚ କରିଥିଲେ କର୍ଣ୍ଣାଟକ କ୍ୟାଡରର ଆଇଏଏସ୍ ଅଫିସର ମହମ୍ମଦ ମହସିନ। ସମ୍ବଲପୁରରେ ଜେନେରାଲ ଅବଜର୍ଭର ଦାୟିତ୍ୱରେ ଥିବା ମହମ୍ମଦ ମହସିନ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ କରିଥିଲେ। ଫଳରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ 15 ମିନିଟ୍ ପାଇଁ ବିଳମ୍ବ ହୋଇଥିଲା। ଏଥିପାଇଁ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ବେଳେ ପୁଣି ସ୍ୟାଟ୍ରୁ ମିଳିଥିଲା କ୍ଲିନ୍ ଚିଟ୍। ପଶ୍ଚିମବଙ୍ଗରେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହଙ୍କ ରାଲିରେ ହିଂସାକାଣ୍ଡ ପରେ ପ୍ରଚାର ଅବଧିକୁ କମାଇ ଦେଇଥିଲେ ନିର୍ବାଚନ କମିଶନ। ଶୁକ୍ରବାର ସନ୍ଧ୍ୟା 5ଟା ପରିବର୍ତ୍ତେ ଗୁରୁବାର ରାତି 10ଟା ସୁଦ୍ଧା ପ୍ରଚାର ଶେଷ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ଗୁରୁବାର ସନ୍ଧ୍ୟା 7ଟା ସୁଦ୍ଧା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇଟି ପ୍ରଚାର କାର୍ଯ୍ୟକ୍ରମ ପଶ୍ଚିମବଙ୍ଗରେ ଥିଲା। ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ରାତି 10ଟା ଯାଏଁ ପ୍ରଚାର ପାଇଁ ସୁଯୋଗ ଦେଇଥିବା ଅଭିଯୋଗ କରିଥିଲେ ମମତା। ଏପ୍ରିଲ 21ରେ ଗୁଜରାଟରେ ନିର୍ବାଚନୀ ପ୍ରଚାର ସମୟରେ ପାକିସ୍ତାନ ପ୍ରସଙ୍ଗ ଉଠାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତର ଚାପ ଆଗରେ ମୁଣ୍ଡ ନୁଆଇ ବାୟୁସେନା ପାଇଲଟ ଅଭିନନ୍ଦନ ବର୍ତ୍ତମାନକୁ ପାକିସ୍ତାନ ଫେରାଇବା ପାଇଁ ବାଧ୍ୟ ହେଲା ବୋଲି ଭାଷଣରେ କହିଥିଲେ ମୋଦି। ଏହାକୁ ନେଇ ନିର୍ବାଚନ କମିଶନରେ ଅଭିଯୋଗ ପରେ ମେ 4 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ କ୍ଲିନ୍ଚିଟ୍ ଦିଆଯାଇଥିଲା, ଯାହାକୁ ନେଇ ଆପତ୍ତି କରିଥିଲେ ବିରୋଧୀ।